ଜଳମୟ ଓଡ଼ିଶା, ମାଲକାନଗିରି, ବାଲେଶ୍ୱର ଓ ଭଦ୍ରକର ବହୁ ନଦୀରେ ବନ୍ୟା ସ୍ଥିତି। ଏପଟେ ଆଜିଠୁ ରାଜ୍ୟରେ କମିବ ବର୍ଷା। ତଥାପି ମାଲକାନଗିରିରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଢୁଛି ଟେଷ୍ଟିଂ, ବଢୁଛନ୍ତି କରୋନା ଆକ୍ରାନ୍ତ। ରାଜ୍ୟରେ 353 ଛୁଇଁଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ ବେକାବୁ ଭାଇରସ, 50,000 ଟପିଲା ମୃତକଙ୍କ ସଂଖ୍ୟା। ଓଡ଼ିଶାରେ 712 କୋଟି ଜିଏସଟି ଠକେଇର ପର୍ଦ୍ଦାଫାଶ। ମଧୁମିତା ଷ୍ଟିଲ୍ ଇଣ୍ଡଷ୍ଟ୍ରି ନିର୍ଦ୍ଦେଶକ କାଶ୍ମୀରା ଅଗ୍ରୱାଲ ସମ୍ବଲପୁରରୁ ଗିରଫ। କାଶ୍ମୀରାଙ୍କୁ ଗିରଫ କଲା ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ବିଭାଗ। କେନାଲ ଉପରେ ବିପଦପୂର୍ଣ୍ଣ ଯାତ୍ରା। ଦୈନନ୍ଦିନ କାମ ପାଇଁ ବିପଦକୁ ବରଣ କରିଛନ୍ତି ଭଞ୍ଜନଗର ସରପଡ଼ା ଗ୍ରାମବାସୀ। ନଦୀ ଉପରେ ବ୍ରିଜ୍ ପାଇଁ ଅଞ୍ଚଳବାସୀଙ୍କ ଦାବି। ଆସନ୍ତାକାଲି ଦିନ 11:30ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଅଗଷ୍ଟ 31 ପୂର୍ବରୁ ବାହାରିବ ଆର୍ଟ୍ସ ରେଜଲ୍ଟ। ନିଲାମ ହେବ ବିଦ୍ୟାବାଲନ ପିନ୍ଧିଥିବା ସମ୍ବଲପୁରୀ ବାନ୍ଧ ଶାଢ଼ୀ। ବୁଣାକାର ଭାଗବତ ମେହେରଙ୍କୁ ମିଳିବ ନିଲାମରୁ ସଂଗୃହୀତ ଅର୍ଥ। ଅଗଷ୍ଟ 15ରୁ ଅନଲାଇନରେ ଆରମ୍ଭ ହୋଇଛି ପ୍ରକ୍ରିୟା, 20 ଯାଏଁ ଚାଲିବ। ଏବଂ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପାଇଁ ଚାଲିଛି ପଟ୍ଟଚିତ୍ର କାମ। ରଙ୍ଗ ତୁଳିର ସ୍ପର୍ଶରେ ମହାପ୍ରଭୁଙ୍କ 12 ମାସର ଲୀଳାଖେଳାକୁ ପଟ୍ଟଚିତ୍ରରେ ପ୍ରଦର୍ଶିତ କରାଉଛନ୍ତି କାରିଗର। 26 ବର୍ଷ ପରେ ନଭେମ୍ବରରେ ହେବ ନାଗାର୍ଜୁନ ବେଶ।